ଥରେ ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଜଣେ ସମ୍ମାନିତ ସାଧୁଙ୍କୁ ଭେଟିବାକୁ ଗଲେ। ଅଭିମାନୀ ସରକାରୀ କର୍ମଚାରୀ ଜଣକ ନିଜକୁ ସବୁବେଳେ ସମସ୍ତଙ୍କଠାରୁ ଜ୍ଞାନୀ ତଥା ଶ୍ରେୟସ୍କର ମନେ କରୁଥିଲେ। ସାଧୁଙ୍କ ସହ କଥାବାର୍ତ୍ତା ହେବା ଛଳରେ କର୍ମଚାରୀ ଜଣକ କହିଥିଲେ, ହେ ବୃଦ୍ଧ ସାଧୁ, ତୁମେ ଜାଣିଛ ମୁଁ ତୁମ ବିଷୟରେ କ'ଣ ଭାବୁଛି? ସାଧୁ ଜଣକ କହିଥିଲେ, ତୁମେ କ'ଣ ଭାବୁଛ ଏଥିରେ ମୋତେ କିଛି ଫରକ ପଡ଼େନି। ତୁମ ଚିନ୍ତାଧାରା ଓ ଭାବନା ଉପରେ କେବଳ ତୁମର ଅଧିକାର ଅଛି। ଏକଥା ଶୁଣି କର୍ମଚାରୀ ଜଣକ କହିଥିଲେ, ମୋ ନଜରରେ ତୁମେ ମଳ ସଦୃଶ। ସାଧୁ ଜଣକ ସାମାନ୍ୟ ହସି ଚୁପ୍ ରହିଥିଲେ। ସାଧୁ ଜଣକ ଚୁପ୍ ରହିବା ଦେଖି କର୍ମଚାରୀଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା। ସେ ପୁନର୍ବାର ପଚାରିଥିଲେ, ତୁମେ ମୋ ବିଷୟରେ କ'ଣ ଚିନ୍ତା କରୁଛ? ସାଧୁ ଜଣକ ଉତ୍ତର ଦେଇଥିଲେ, ତୁମେ ମୋ ନଜରରେ ଖୁବ୍ ଭଲ ମଣିଷ। ସାଧୁଙ୍କଠାରୁ ଏପରି ଶୁଣି କର୍ମଚାରୀ ଜଣକ ମନ ଖୁସିରେ ଘରକୁ ଫେରି ସ୍ତ୍ରୀକୁ ସମସ୍ତ କଥା ଜଣାଇଥିଲେ। ଏକଥା ଶୁଣି କର୍ମଚାରୀଙ୍କ ସ୍ତ୍ରୀ କହିଥିଲେ, ତୁମ ଭଳି ମୂର୍ଖ ଏ ସଂସାରରେ ନାହାନ୍ତି। ଯାହା ହୃଦୟ ମଳ ସଦୃଶ, ସିଏ ଅନ୍ୟମାନଙ୍କୁ ମଧ୍ୟ ସେହି ନଜରରେ ଦେଖେ। ବୟସ୍କ ସାଧୁଙ୍କ ମନ ନିର୍ମଳ, ସେଥିପାଇଁ ସେ ତୁମକୁ ଭଲ ମଣିଷ କହିଥିଲେ। ଆମ ମନରେ ଯାହା ଥାଏ, ଆମେ ସେହି ନଜରରେ ସାରା ଦୁନିଆକୁ ଦେଖିଥାଉ ଅବା ପରିକଳ୍ପନା କରିଥାଉ। ବାସ୍ତବ ମଣିଷ କେବେ ବି କାହାକୁ ମିଛ କହେନା କି କାହାକୁ ସମାଲୋଚନା କରେନା। ଏକଥା ମନେ ରଖନ୍ତୁ, ଅନ୍ୟକୁ ତର୍ଜମା କିମ୍ବା ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜକୁ ଚିହ୍ନନ୍ତୁ।